ହାଲେଲୁୟା। ସିଧା ବାକ୍ୟରେ ଯିବା, ପଢବା ଆମେ ଯାତ୍ରା ପୁସ୍ତକ, ଯାତ୍ରାର ମାଇକ୍ ଅନ୍ କରିକିନା ପଢ। ଯାତ୍ରା ପୁସ୍ତକ 14ର 14 ପଢବ।
ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ।
ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ।
ତୁମ୍ଭେମାନେ ନୀରବ ରହିବ।
ତୁମେମାନେ ନୀରବ ରହିବ। କାଢ଼ିଲ ତ ସବୁ ହେଲା, ତମମାନେ ବାଡ଼ି ଠେଙ୍ଗ ନେଇ ଧର, ଆମେ ସବୁ ମିଶିକିନା ପଢବା। ଆଉ ମୁଇଁ ଯେତେବେଳେ 1 2 3 କହିବି, ସମସ୍ତେ କାଢ଼ିଲ ବାଇବେଲ। କାଇଁ ଗଲା ତୁମର ବାଇବେଲ ମହେଶ? ହଁ, ମା ନେଇଛା। ଆଚ୍ଛା, ଠିକ ଅଛି। ସବୁ କାଢ଼ିଲ ତ? ବାସ୍, ରେଡି? ହଁ, ଠିକ ଅଛି, ଆମେ ପଢବା। 1 2 3। ସଦାପ୍ରଭୁ ତୁମ୍ଭ ନିମନ୍ତେ। ଭଲ ନା ପଢ, ଖାଇଲା ପିଲା ପଢ, କାଁ ଆମେ ହୁରୁଛୁ କାଁ? ହେଁ, ଆମେ ତ ରାଗବାର ବି ନାହିଁ, ଆମେ ତ ପ୍ରେମରେ କହୁଛୁ। ପଢ ମା, ଜୋରରେ ଟିକେ ପଢ, ପଢ, ଶବ୍ଦରେ ପଢ। ହେଲା, ମଜା ତ ନାଇଁ ଆସିଲା। ପ୍ରଭୁ ଲାଗି ପଢୁଛ ବୋଲେ ଟିକେ ବଳ ସହିତ ପଢ। କରିଦଉଛ, କିଛି ଜଣା ନାଇଁ ପଡୁଛି। ଟିକେ ଭଲରେ ପଢ। ଯାତ୍ରା 14ର 14 ପଦ, ଜବରଦସ୍ତ ବାକ୍ୟ, ପୁରା ପାୱାରଫୁଲି ବାକ୍ୟ। ଟୁନା କହୁଛେ ବୋଲି ନାଇଁ ପଢ, ପ୍ରଭୁ କହୁଛନ୍ ବୋଲି ପଢ। ହେଇପାରେ କେତେ ଲୋକ ମୁଖ ଭଲ ବି ନାଇଁ ବୋଲୁଥିବେ, ହେଲା, ଏଥିଲାଗି ପ୍ରଭୁ କହୁଛନ୍ ବୋଲି ପଢ। ଠିକ ଅଛି, 1 2 3 ଷ୍ଟାର୍ଟ।
ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ।
ହଁ, ପ୍ରଭୁ ସ୍ୱର୍ଗରୁ ଦେଖିନା ପ୍ରଭୁ ଖୁସି ହଉଥିବେ। ଆରି ହଁ ପାରିକରି ବସିକରି ଗଲେ କିଛି ମଜା ନାହିଁ ନା। ପ୍ରଭୁଙ୍କ ଲାଗି କରୁଛୁ ବୋଲେ ଜୋଶରେ, ଶକ୍ତିରେ, ବଳରେ ଆମେ କରବାର ଅଛି। ବାଇବଲ ସେନ୍ତା ତ କହୁଛେ କି ନାଇଁ ଲେଖା ହେବାର? ଲେଖା ଅଛି, ତୁମେ ଅଧିକ ବଳରେ ପରମେଶ୍ୱର ଲାଗି କର ବୋଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ହଁ, ପରମେଶ୍ୱର ବି ଆମର ସହିତ ଯଦି ଅଛନ୍ ବୋଲେ ସେ ବି ଖୁସି ହେବାର ଅଛି। ବାଇବଲ କହୁଛେ, ଯେଉଁ ଜାଗାରେ ଦୁଇରୁ ତିନି ଜଣ, ସେ ଜାଗାରେ କିଏ ବିଦ୍ୟମାନ? ହେଁ, ସତ। ଯଦି ଆମେ ପୁରା ମୁଁ ଲଟକି କରି ବସିଲ, ପ୍ରଭୁ କାଁଟା ଖୁସି ହେବେ? ପ୍ରଭୁ ତ ଆମର ମଧ୍ୟରେ ଅଛନ୍ ନା, ବିଶ୍ୱାସ କରୁଛ ତ? ଅଛନ୍ କି ନାଇଁ? ଅଛନ୍ ତ? ଯୀଶୁ କହିଲେ, ଯେଉଁ ଜାଗାରେ ମୋ ନାମରେ ଦୁଇରୁ ତିନି ଜଣ ତମମାନେ ଥିବ, ସେରେ ମୁଇଁ ବିଦ୍ୟମାନ, ମୁଇଁ ସେରେ ଆଇବି, ଆପେ ମୁଇଁ ଆସିବି, ତମମାନେ ମୋର ନାଁରେ ଆଇବ। ତା ଅର୍ଥ ପ୍ରଭୁ ଅଛନ୍। କିନ୍ତୁ ଆଜି ଆମର ଡଲନେସ୍ କେ ଦେଖିକିନା ପ୍ରଭୁ ଦୁଃଖ କରୁଥିବେ। ବାଇବଲ ପଢ ବୋଲେ, ହଁ, ଯାତ୍ରା ଅଛି, ସଦାପ୍ରଭୁ ଯୁଦ୍ଧ କରିବେ, ଲଢ଼େଇବେ, ଗଲା। ଯେତେବେଳେ ପ୍ରଭୁ ଆମର ସହିତ ପୁରା ଇଣ୍ଟରେଷ୍ଟ, ଆମେ ପ୍ରଭୁ ଅଛନ୍ ଆମର ସହିତ, ବୋଝ ଚିନ୍ତା ସବକେ ଛାଡ଼ ଆର୍ ପ୍ରଭୁ ଲାଗି ବଳ ସହିତ ଏକ। Hallelujah, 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 hallelujah. ପ୍ରଭୁ ଆଶୀର୍ବାଦ କରନ୍। ଏବେ ଆମେ ବାକ୍ୟରେ ଯିବା। ଏବେ ମେନ୍ ଯେନ୍ଟା ଆଜି ପ୍ରଭୁ ଦେଇଛନ୍ ବାକ୍ୟ, ସେଟାକେ ଆଜି ଆମେ ପଢୁଛୁ। ସେଥିଲାଗି ଧ୍ୟାନ ଦିଅ, ତମର ସବୁ ଜିନିଷକେ ଛାଡ଼ିକିନା ପ୍ରଭୁକେ ଫୋକସ୍ କର, ତେବେ ପରମେଶ୍ୱର ତୁମର ଜୀବନରେ ସେ ବାକ୍ୟରେ କଥା ହେବେ। ନହେଲେ ମତେ ଯେତେ ମାଇଲେ ମାଠ, ମୁଇଁ ସେଇ ଦ୍ୱାରା ପରା କାଠ ହେଇକିନା ଥିବ। ନା ତୁମର ଆତ୍ମିକତା ବଢବା, ନା ତୁମର ଅଲଗା କିଛି ବଢବା, ଯେନଟା ସେନ ତମେ ଟଟମେଇ ଥିବ। ଠିକ ଅଛି, ତ ଏଇଟା ଲେଖାଯାଇଛି, ସଦାପ୍ରଭୁ ତୁମମାନଙ୍କ ଲାଗି ଯୁଦ୍ଧ କରିବେ, ତୁମେ ମାନେ ନୀରବ ରୁହ। ପରମେଶ୍ୱର ଯୁଦ୍ଧ କରିବେ, ତୁମମାନେ ତୁମର ଶାନ୍ତିକେ ବନାଇକିନା ରଖ। ଆଜିର ବିଷୟ ହଉଛି ଈଶ୍ୱର ଆମଙ୍କର ଲାଗି ଯୁଦ୍ଧ କରିବେ, ପରମେଶ୍ୱର ଆମମାନଙ୍କର ଲାଗି ଲଢ଼ବେ। ପରସ୍ପରକେ ଦେଖିନା କହ, ସଦାପ୍ରଭୁ ତୁମ ନିମନ୍ତେ ଯୁଦ୍ଧ କରିବେ ବୋଲି କହିଲ ତ? ମୁଇଁ ନାଇଁ ଲଢ଼େ ତୋର ଲାଗି ବୋଲ। ହେଲା, ନହେଲେ ସୀମାଞ୍ଚଲ ଭାଇ କହିବେ, ହଇ କକା, କକା ତ ବୋଲଛ। ହେଁ, ତମେ କାଁ ଯେ ମୋର ଲାଗି ନାଇଁ ଲଢି? ହେଲା, କହିଦେଇଥିବ ଆଜି। ହେଲା, କାଁ ଯେ ଆମ ପ୍ରଭୁର ଲୋକ, ଆମର ଲାଗି କିଏ ଲଢବେ? ପରମେଶ୍ୱର ଲଢବେ। ବୁଝିପାରୁଛ ତ? ଆଜି କହିଦେଇଥିବ, ହେଲା, ପରେ ତମେ କାଁ ଯେ ନାଇଁ ଲୋକ କା ମୁଁ ୟାର ନାଇଁ କଥା ହେନା ବୋଲେ ଖଲା। ଈଶ୍ୱର ଆମମାନଙ୍କର ଲାଗି ଲଢବେ। ପ୍ରଭୁ ପରମେଶ୍ୱର ଏରେ କହୁଛନ୍, ସଦାପ୍ରଭୁ ତୁମମାନଙ୍କର ଲାଗି, ତୁମମାନଙ୍କର ଯୁଦ୍ଧରେ, ତୁମମାନଙ୍କର ବିଷୟରେ, ତୁମମାନଙ୍କର ପରିବାର ଲାଗି, ତୁମମାନଙ୍କର ରହୁଥିବା ଜାଗାରେ, ସବୁ କିଛିରେ ପରମେଶ୍ୱର ଲଢବେ। ବୁଝିପାରୁଛ? ତୁମେ ଡରବାର ଆବଶ୍ୟକ ନାହିଁ କିଏ ମୋର ବିରୋଧରେ ଉଠିଲା। ତୁମେ ଘବରେଇବାର ଆବଶ୍ୟକ ନାହିଁ କିଏ ମତେ ନିନ୍ଦା କରୁଛେ। ତୁମେ ଯାଇକିନା ରହିବା ଜାଗାରେ ବା ମକେ ଖ୍ରୀଷ୍ଟିଆନ କହିଦେଲେ ନା, ମୁଇଁ ପ୍ରାର୍ଥନା ନେଇ ଯାଏ ନା, ମୁଇଁ ଛାଡ଼ି ଦେସି ନା। ମୋର ପ୍ରିୟ ମାନେ, ସଦାପ୍ରଭୁ ତୁମର ଲାଗି ଲଢବେ ସେରେ। ତୁମେ ଧାଇଁ ନାଇଁ ଦିଅ, ତୁମେ ବ୍ୟାକସ୍ଲାଇଡ ନେଇ ହେଇଯିବ, ତୁମେ ପ୍ରଭୁକେ ଛାଡି ନାଇଁ ଦିଅ, କାହିଁକି ପ୍ରଭୁ ତୁମର ଲାଗି ଲଢବେ। ତୁମର ଗାଁରେ, ତୁମର ସମାଜରେ, ତୁମର ପରିବାରରେ, ତୁମର ରିଲେଟିଭସ ମାନଙ୍କର ମଧ୍ୟରେ ପ୍ରଭୁ ଯୁଦ୍ଧ କରିବେ। ତୁମେ ନାଇଁ ଡରି ଯାଅ। ବୁଝିପାରୁଛ? ବାଇବଲ କହୁଛେ ମିଶରରୁ ଇସ୍ରାଏଲ ଲୋକମାନେ ବାହାରିଲେ, ଆଉ ବାହାରିଲା ପରେ ଲାଲ ସମୁଦ୍ର ପାଖେ ଆସିଲେ। ଆଉ ଯେତେବେଳେ ଲାଲ ସମୁଦ୍ର ପଳେଇ ଆସିଲା, ଦେଖୁଛନ୍ ଫାରୋର ସବୁ ସୈନ୍ୟ ରିଟର୍ନ କରୁଛନ୍ ଏମାନକେ ଆର ଥରେ ଧରବା ଲାଗି। ଏବେ ଇଆଡେ ରାସ୍ତା ନାଇଁ ନା ସିଆଡେ ରାସ୍ତା ନାଇଁ, ଇଆଡେ ସମୁଦ୍ର ଆର ସିଆଡେ ଏମାନେ ମାରବା ଲାଗି ଆଉଛନ୍। ସେଟା ବି ପାୱାରଫୁଲ ସୈନ୍ୟ ଦଳ। ମିଶର ବାଲେ ବହୁତ ପାୱାରଫୁଲ ଥିଲେ ସେ ଟାଇମରେ। ବୁଝିପାରୁଛ? ଏମାନେ ଡରି ଯାଉଛନ୍, ଏ ବୁଆ ଗଲା ନା, ମୋଶା ଆମକେ ଏଇ ସମୁଦ୍ର ବାଇଲ ପୋତବା ଲାଗି ଆଇଲା, ଏଇଟା ଗଲା ନା, ଏଇଟା ଆମେ ମରିଯିବୁ ନା, ଆମେ ଏଇଟା ହେଇଯିବୁ ନା। ସେମାନେ କାଣା କରୁଛନ୍? ଈଶ୍ୱରଙ୍କ ଦାସ ମୋଶାକେ କମ୍ପ୍ଲେନ କରୁଛନ୍, ତୁଇ ଆମକେ କାଁ ଯେ ଆନଲୁ ବିଶ୍ୱାସ ଦିଲେଇ କରି, ହେଲା, ତୁଇ ଆମକେ କାଁ ଯେ ସେନୁ ଆନଲୁ ଇନା ମାରବା ଲାଗି? ତୋକେ ଭରସା କରି ଆମେ ପଲେଇ ଆସିଲୁ, ଏବେ ବାଇଲ ନା ଆମକେ ପୋତବ, ହେନେ ମରିଥିତୁ ଆମେ, ଇନେ ଏତ୍କି ଦୂର କାଁ ଜାନି କରି ଆମକେ ମାରବା ଲାଗି ଆଇଛ? ତାପରେ ପରମେଶ୍ୱର ମୋଶା ଦ୍ଵାରା କଥା ହେଲେ, ସଦାପ୍ରଭୁ ତୁମମାନଙ୍କର ଲାଗି ଲଢବେ, ତୁମମାନେ କାଣା ଥାଅ? ନୀରବ, ଚୁପ୍ ଥାଅ, କଥା ନାଇଁ କୁହ, ଚୁପ୍ ପଡି ଚାଲ, ବକ ବକ ନାଇଁ କର। ଯେତେବେଳେ ତୁମେ ନୀରବ ରହିବ, ପରମେଶ୍ୱର ଲଢବେ। ବୁଝିପାରୁଛ ତ? ତୁମେ ଶାନ୍ତି ବନେଇକିନା ରଖବାର ଅଛି। ତୁମେ ଯାଇକିନା ଲଢବ ବେଲେ ସେନେ ସମାଧାନ ନାଇଁ ହୁଏ। ତୁମେ ଯାଇକିନା ଫାଇଟ କରବ, ଯୁକ୍ତି କରବ, ସେରେ ସମାଧାନ ନାଇଁ ଆସେ। ଈଶ୍ୱର ଯେତେବେଳେ ଲଢବେ, ସେରେ ସମାଧାନ ଆସବା। ବୁଝିପାରୁଛ ମୁଇଁ କାଣା କହୁଛି? ଆମେ ଅନେକ ଥର ଆମର ବଳରେ ଆମର ବିଷୟ ଧରିକିନା ଯାଇକିନା ତମେ କାଁ ଯେ କହିଲ ମୁଇଁ ଏନ୍ତା ସେନ୍ତା ବୋଲି ଆମେ ଆମର ବଳ, ଆମର ଜ୍ଞାନ, ଆମର ସେ ଫ୍ରେଣ୍ଡ ସର୍କଲ କେ ନେଇକିନା ଆମେ ଲଢବା ଲାଗି ଚାହିଁସୁ। କିନ୍ତୁ ମୋର ପ୍ରିୟ ମାନେ, ପରମେଶ୍ୱର ଆମମାନଙ୍କର ଲାଗି ଲଢବେ। ତୁମେ ମାନେ ନୀରବ ରହ। କିଏ ତୁମକେ କହିଲା, ନୀରବ ରୁହ। କିଏ ତୁମର ବିରୋଧରେ ଆସିଲା, ନୀରବ ରୁହ। କିଏ ତୁମକେ କାଣା ବୁରା ଭଲା କହିଦେଲା, ନୀରବ ରୁହ। କାଁ ଯେ ଈଶ୍ୱର କହୁଛନ୍, ଏଇ ଯୁଦ୍ଧ କିଏ ଲଢବା? ପରମେଶ୍ୱର ଲଢବେ ତୁମର ଲାଗି। ତୁମର ପ୍ରତ୍ୟେକ ଫାଇଟ ଜୀବନ ସାରା, ଖାଲି 2 ଦିନ ଲାଗି ନାଇଁ ସେ, ଖାଲି 2 ଦିନ ଲାଗି ନାଇଁ ସେ, ଲଙ୍ଗ ଟର୍ମ। ଯୀଶୁ କହିଲେ, ତୁମର ଯୁଗାନ୍ତ ପର୍ଯ୍ୟନ୍ତ, ତୁମର ମୃତ୍ୟୁ ହେଲା ପତେ ମୁଇଁ ତୁମର ସଙ୍ଗେ ସଙ୍ଗେ ଅଛି। ନା ଜିତୁ ମୋର ସାଙ୍ଗେ ରହିବା ଯୁଗାନ୍ତ ପର୍ଯ୍ୟନ୍ତ, ନା ତୁମେ ମାନେ ମୋର ସାଙ୍ଗେ ରହିବ ଯୁଗାନ୍ତ ପର୍ଯ୍ୟନ୍ତ, ନା ତୁମର କେନ୍ ରିଲେଟିଭ, ସ୍ତ୍ରୀ, ଭାଇ, ପୁଅ, ଝିଅ, ହିରୋ, ହିରୋଇନ କିଏ ବି ତୁମର ସହିତ ଯୁଗାନ୍ତ ପର୍ଯ୍ୟନ୍ତ କିଏ ରହିବା? ଯୀଶୁ ଖ୍ରୀଷ୍ଟ ରହିବେ। ହାଲେଲୁୟା। ସେ ତୁମର ସାଙ୍ଗେ ରହିବେ। ନାଇଁ ବୁଆ, ମୋର ଧନ ମୋର ହାତ ଧରି ସାତ ଜନ୍ମ ରହିବେ ବୋଲ। ସାତ ଜନ୍ମ କିଛି ନାଇଁ ନା, ଗୋଟେ ଜନ୍ମ, ମୃତ୍ୟୁ, ତାର ବିଚାର। ବୁଝିପାରିଲ ତ? ନାଇଁ, ଆର ଜନ୍ମରେ ମୁଇଁ ଭଲ କାମ କଲେ ଥିଲା, ମୁଇଁ ମନୁଷ୍ୟ ଜନ୍ମ ହେଲି, ଏବେ ମୁଇଁ ଗାଏ ଜନ୍ମିବି ନାଇଁ ବୋଲ। କିଛି ନାଇଁ ନା ଆର ଜନ୍ମ। ବୁଝିପାରିଲ ତ? କିଛି ନାଇଁ ନା। ଗୋଟେ ବ୍ୟକ୍ତି ତୁମର ସହିତ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ସେଟା ହଉଛି ପରମେଶ୍ୱର। ତାର ଛଡା, ତାଙ୍କର ଛଡା କିଏ ବି ତୁମର ସହିତ ଶେଷ ପର୍ଯ୍ୟନ୍ତ ସାଥ ଦେବା ଲାଗି ହାତରେ ହାତ ଧରିକିନା ନାଇଁ ଆସ। ମନେ ରଖ, ଯିଏ ତୁମକେ ତୁମେ ଭାବୁଛ ଆଜି ଇ ବ୍ୟକ୍ତି ମୋକେ ଅତି ପ୍ରେମ କରୁଛେ, ସେ ବି ଦିନେ ତୁମକେ ଧୋକା ଦେଇଦେବା। ବୁଝଛ ତ?
ସେ ବି ଦିନେ ତୁମକେ ଛାଡ଼ିଦେବା। ମତେ ବହୁତ ପ୍ରେମ କରୁଛେ, ମୁଇଁ ବି ଆର୍ ସେ ବି, ସେ ବ୍ୟକ୍ତି ବି ଦିନେ ତୁମକେ ଧୋକା ଦେବା। କିନ୍ତୁ ଜଣେ ବ୍ୟକ୍ତି ତୁମକେ ଧୋକା ନାଇଁ ଦେ, ସେଟା ହଉଛି ଈଶ୍ୱର। ପରମେଶ୍ୱର ଛଡା ସମସ୍ତେ ଦିନେ ନା ଦିନେ ତୁମକେ ଛାଡ଼ବେ ୟା ତୁମକେ ଧୋକା ବି ଦେବେ। ବୁଝିପାରିଲ? ଯୀଶୁର ପ୍ରିୟ ଶିଷ୍ୟ ଧୋକା ଦେଇଦେଲା। ଓ ଆଜି ତୁମେ ଦେଖିବ ଅନେକ ପୁରା ତାଙ୍କର ହଜବେଣ୍ଡ ଯିଏକି ଉତ୍ତମ ରୂପରେ କମାଇକିନା ଖାନା ପିନା ଦେଇକିନା ରଖୁଥିଲା, କିନ୍ତୁ ସେ ସ୍ତ୍ରୀ ମାନେ ତାଙ୍କର ଛୁଆକେ ମାରିକିନା ଅଲଗା ଲୋକ ସାଙ୍ଗେ, ସେନ୍ତା ଲୋକମାନକେ ଧୋକା ମିଳିছে। ବୁଝିପାରୁଛ? ସଦାପ୍ରଭୁ ଲଢ଼ବେ ତୁମର ବ୍ୟାଟଲ୍ସ। ସଦାପ୍ରଭୁ ତୁମର ଲାଗି ଯୁଦ୍ଧ କରିବେ। ସଦାପ୍ରଭୁ ତୁମର ଲାଗି ଫାଇଟ କରିବେ। ତୁମର ସଫଳତା ପାଇଁ ଯୁଦ୍ଧ କରିବେ ପ୍ରଭୁ। ନୀରବ ରୁହ। ଇବ ଆମେ ଠକ ଭଣ କରିଦେସି ନା, ଆରୁ ପୁରା ହଁ ଏ ପ୍ରକାର କରିଦେସି ଆର୍ ମୁଇଁ ସକ୍ସେସ ହେଇଯାଇସି। ବୁଝିପାରୁଛ? ତୁମର ସଫଳତା ଲାଗି ବି ସଦାପ୍ରଭୁ ଲଢ଼ବେ। ବୁଝିପାରୁଛ ତୁମେ କାଣା ହଉଛ? ତୁମର ଜବ୍ ଲାଗି, ତୁମର କାମ ଲାଗି, ତୁମର ଏଇ ସବୁ ବିଷୟ ଲାଗି ବି ପରମେଶ୍ୱର ଲଢ଼ବେ। ତାପରେ ତୁମର ଶାନ୍ତି ଲାଗି ବି ପରମେଶ୍ୱର ଲଢ଼ବେ। ଯେତେବେଳେ ତୁମେ ନୀରବ ରହିବ। ନାଇଁ, ମୋକେ ଶାନ୍ତି ମିଲବା ଗଞ୍ଜେଇ ଟିକେ ଘିଚିଲେ, ୟା ତ ମଦ ଟିକେ ପିଇଲେ, ୟା ତ ସେ ଝିଅ ପାଖେ ଗଲେ, ସେ ପୁଅ ପାଖେ ଗଲେ, କେତେ ଟାଇମର ଶାନ୍ତି? 2 ମିନିଟ, ତାପରେ ଅଶାନ୍ତି। ତୁମର ଶାନ୍ତି ଲାଗି ବି ପରମେଶ୍ୱର ଲଢ଼ବେ। ବୁଝିପାରୁଛ? ତୁମର ସବୁ କିଛି ଲାଗି ପରମେଶ୍ୱର ଲଢ଼ବେ। ମୋର ପ୍ରିୟମାନେ, ମନେ ରଖ ମୁଇଁ କାଣା କାଣା କହୁଛେ। ତୁମର ଶାନ୍ତି ଜଣେ ବ୍ୟକ୍ତି ଆଣିପାରବେ, ଲଢି ପାରବେ, ସେଟା ହଉଛି ଏ ପରମେଶ୍ୱର। ଆର୍ କିଏ ବି ତୁମର ଶାନ୍ତି ଲାଗି ଯୁଦ୍ଧ ନେଇ କରେ। ତମର କାଣା ହଉଛେ କାହାକେ ଜଣା, ଯେନ୍ତା ହବା କିଏ ଦେଲା, ତୋର ଭକ୍ତି ପାଉଛୁ, ହେନ୍ତା କହେସନ୍ ନା? କିନ୍ତୁ ପରମେଶ୍ୱର ତୁମର ଶାନ୍ତି ପାଇଁ ଯୁଦ୍ଧ କରସନ୍, ଯେନ୍ତା ତୁମେ ପିସଫୁଲି ରହିପାର। ଗୋଟେ ପିଲାକେ ଆମେ ମିଶିଲୁ, ସେ ପିଲା କହିଲା ସବୁ ଅଛେ ତାର ନା, ତାର ଘରକେ ଯାଇଥିଲୁ, ଏସି ଗୋଟେ ଲଗେଇ ଦେଇଛେ, ପିଓପି କରିଦେଇଛେ, ପୁରା ଜବରଦସ୍ତ ପଇସା, ଜବର ପଇସା ଅଛି, ପୁରା ଗୋଟେ ହାଇ ଫାଇ ଲାଇଫ ବଞ୍ଚୁଛେ, ପୁରା 5 ଷ୍ଟାର ହୋଟେଲ ମନ୍ତି ସେ ବୁକ୍ କରିକିନା ରହିସି। ଜାଣିଛ ତ, ଯେନ୍ ଯେନ୍ ହୋଟେଲ ନେ ସୁଇମିଂ ପୁଲ ଥିସି, ତମେ ଦେଖିଥିବ କିଛି କିଛି, ଯେନ୍ଟା ପର ଡେ ରଟା 5000, 10,000, ଯେନ୍ଟା 24 ଘଣ୍ଟା ଲାଗି। ଆମେ ତ 400 ନେବେ ନାଇଁ ବୁଆ, 200 ହେଲେ ଭଲ ହେତା କହୁଛେ ନା। ପ୍ରଭୁ କରେବେ କହୁଛେ, ବଟ୍ ଆମର କଣ୍ଡିସନ ଏନ୍ତା ନାଇଁ ନା 10,000ରେ ଯାଇକିନା ରହିବୁ। ଆମେ ତ ଷ୍ଟେସନରେ ବି ଶୋଇଦେବା ଲୋକ, ଦିନ କଟିଯିବ। କିନ୍ତୁ ସେମାନଙ୍କର ଏତେ ଟଙ୍କା ଅଛି, ସେମାନେ ନା ମହେଶ ମୁଇଁ ଆର୍ ଜିତୁ ତ ଶୋଇଛୁ ନା, ଗୋଟେ ଟେଣ୍ଟରେ ଶୋଇଛୁ ଆମେ, ଜାଣିଛ ତ, ଦିଲ୍ଲୀ ଗଲା ବେଲେ କିଏ ରହିବା ଏତେ ଟଙ୍କା ହୋଟେଲରେ? 1000 2000 ଟଙ୍କା ପର ଡେ। କଳାହାଣ୍ଡିରେ ଗୋଟେ କଥା କହିସନ୍, ହଁ ଫାରଲେ କଲଜା ଦିଶୁଛେ ବୋଲି। କିଏ ରହିବା? ସେଥିର୍ଲାଗି ଆମେ ଗୋଟେ ଏନ୍ତା ଗୋଟେ ଗ୍ରୀନ ର ପକେଇଥିଲେ ପଟି, ହେନେ ବ୍ୟାଗ ହେନେ ସବୁ ରଖି ଆମେ ହେନେ ରହିଲୁ ରାତି ସାରା। ସକାଳେ ତାପରେ ଗଲୁ, ତାପରେ ଆମକୁ ଭଲ ଜାଗା ପ୍ରଭୁ ଯୋଗାଇଲେ। କିନ୍ତୁ ଏମାନେ ଉତ୍ତମ ଜାଗା ମନ୍ତ୍ରୀ ରହିବା ଲୋକମାନେ, ତାକେ ଯେତେବେଳେ ମିଶିଲି, ମକେ ଘରେ ଡାକଲା ଆର୍ ଗଲି, ତାର ସେ କହୁଛେ ମନେ ସବୁ ଅଛେ, ମନେ ଶାନ୍ତି ନେଇ ନା, ମକେ କେନ୍ତା ଲାଗି ଯାଉଛେ, ମୋର ଭିତରେ ପୁରା ମରଲା ପରେ ଲାଗି ଯାଉଛେ, ମୁଇଁ ମରିଯିବି ନା, ସେ ସେନ୍ତା କହୁଥିଲା। ସେ ପିଲା ସବୁ ଅଛେ, କିନ୍ତୁ ମେନ୍ ଜିନିଷ ନାଇଁ ନା, ସେଟା ହଉଛେ ଶାନ୍ତି। ସେ ମୁଇଁ ମରିଯିବି ନା କହୁଛେ, କିନ୍ତୁ ସବୁ ଏଡେ ବଡ ଫୋନ ଗୋଟେ ଧରିଛେ, କାଣା ଫାଇଦା ଯେତେବେଳେ ତାର ଭିତରେ ହୃଦୟରେ ଶାନ୍ତି ହିଁ ନାହିଁ ନା। ଆମେ ଯାଇକିନା ସାନ୍ତ୍ୱନା ଦଉଛୁ, ପ୍ରଭୁ ତୁମକେ ମୁକ୍ତ କରିବେ, ତୁମେ ଚିନ୍ତା ନାଇଁ କର। ଆର୍ ଆମର ପ୍ରେୟରରେ ସେ ପୁଅ ଆଜି ଭଲରେ ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କର ପିସ୍ ଲାଗି ଲଢ଼ସୁ, ଆମେ ଡିଷ୍ଟର୍ବ ନାଇଁ ହେବା ଲାଗି ତାଙ୍କର ବାକ୍ୟରେ କଥା ହେସୁ, ଆମେ ଶାନ୍ତିରେ ଚାଲବା ଲାଗି ପ୍ରଭୁ ଆମମାନକେ ସାନ୍ତ୍ୱନା ଦେସୁ। ପ୍ରେଜ ଦ ଲର୍ଡ। ହେଲେ ମୋର ପ୍ରିୟ ମାନେ, ଈଶ୍ୱର ଆମମାନଙ୍କର ଲାଗି ଯୁଦ୍ଧ କରସନ୍। ଗୋଟେ ଷ୍ଟୋରି ଜାଣିଥିବା ଆବ୍ରାହମର।
ଆବ୍ରାହମ ଗୋଟେ ଜାଗାରେ ଗଲା ପରେ ତାର ୱାଇଫ ବହୁତ ସୁନ୍ଦର ଥିଲା, ସେଥିଲାଗି ସେ ଠକିଦେଲା, ଏଇଟା ମୋର ଭଉଣୀ ହେ। ଆବ୍ରାହମ, ବୁଝିଛ ତ? ଆର୍ ତାଙ୍କର ପୁଅ ବି ସେନ୍ତା କରିଥିଲା, ଇସାକ ବି। କାହିଁକି ମାନେ ତାଙ୍କର ୱାଇଫ ମାନେ ବହୁତ ସୁନ୍ଦର ଥିଲେ। ସେ ଏଇଟା ମୋର ଭଉଣୀ ହେ, ମୋର ୱାଇଫ ଯଦି କହିବି ମତେ ମାରି ବି ଦେବେ ବୋଲି, ସେ କାଣା କହୁଛି, ଏଇଟା ମୋର ଭଉଣୀ ହେ ବୋଲି ଆବ୍ରାହମ ସେନ୍ତା କହିଦେଲା। ସେନେ ପରମେଶ୍ୱର ଆବ୍ରାହମର ୱାଇଫ ଖରାପ ନେଇ ହେଇଯିବ। କାହିଁକି ଅବିମେଲେକ କାଣା କରିଛେ? ଅବିମେଲେକ ତ, ହଁ, ଅବିମେଲେକ ତାର ୱାଇଫ କେ ଧରିକିନା ପଲେଇଛେ। କାହିଁକି ଭଉଣୀ ବଏଲା, ଏ ତ ବହୁତ ସୁନ୍ଦରୀ ଦିଶୁଛେ, ବେଟିକିନା ପଲେଇ ଯାଇଛେ ସେ। ବୁଝୁଛ ତ? ବେଟିକିନା ଗଲା ପରେ ପରମେଶ୍ୱରର ଯୋଜନା ଅଛି କାର ଉପରେ? ଆବ୍ରାହମ ଉପରେ ଆରୁ ସାରା ଉପରେ ପରମେଶ୍ୱର ପ୍ଲାନିଂ ଅଛି କି ମୁଇଁ ତୁମକେ ଗୋଟେ କାଣା ଦେବି, ଗୋଟେ ବଡ ଗୋଷ୍ଠୀ କରବାର ଗୋଟେ ପ୍ଲାନିଂ ଅଛି। ତ ଏବେ କାଣା କରୁଛ, ଏଇ କହିଦଉଛି ଏଇଟା ମୋର ଭଉଣୀ ହେ ବୋଲେ ସେ ବିଚରା ଧରିକିନା ପଲେଇ ଯାଇଛି। ପରମେଶ୍ୱର ଅବିମେଲକ କେ ସ୍ୱପ୍ନରେ କହିଲେ ଇ ତାର ହଜବେଣ୍ଡ ଅଛି। ପ୍ରଭୁ ସେନେ ତାର ୱାଇଫ ଖରାପ ନେଇ ହେବା ଲାଗି, ଅବିମେଲକ ତାର ସହିତ ଖରାପ ନେଇ କରବା ଲାଗି ପରମେଶ୍ୱର ଆବ୍ରାହମ ଲାଗି ସେ କାଣା କଲେ, ଆଗରୁ ତାର ସାଙ୍ଗେ ଯାଇକରି ଫାଇଟ କଲେ, କହିଲେ ବାବୁ ଏଟାକେ ଛୁଇବାର ହାତ ବି ନାଇଁ ଲଗାତେ, କାହିଁକି ତାର ହଜବେଣ୍ଡ ଅଛି। ତାପରେ ସେ କହୁଛେ ପ୍ରଭୁ ମୁଇଁ କାଁ କରବି, ମତେ ତ ତାର ଭଉଣୀ କହିଲା ମୁଇଁ ବେଟି ଆଣିছে କହୁଛି ସେ। ତାର ପ୍ରଭୁ କହିଲେ ମୁଇଁ ଜାନିଛେ, ତୁଇ ଭୁଲ ନାଇଁ କରି, ତୁଇ ଯେନ୍ତା ମୋର ବିରୋଧରେ ପାପ ନାଇଁ କରବୁ ସେଥିର୍ ଲାଗି ମୁଇଁ ତୋକେ ଆଗରୁ ମନା କରିଛେ, କୁଶଳ ମଙ୍ଗଳରେ ଏଇ ସ୍ତ୍ରୀ କେ ତାର ସ୍ୱାମୀ ଠାରୁ ଦେ ଆର୍ ତୁଇ ବଞ୍ଚ। ବୁଝିଛ? ପରମେଶ୍ୱର ଆମର ଲାଗି ଫାଇଟ କରସନ୍ ସବୁ ପରିସ୍ଥିତିରେ। ତାପରେ ସେ ବିଚରା ଡରିକିନା ବୁଆ ଏଇଟା ମରେଇ ଦେବା କଥା ବୋଲି ସେ ଯାଇକରି ସବମିଟ କଲେ ଆଉ ତାପରେ ପଠେଇଦେଲେ। ବୁଝିପାରୁଛ? ପରମେଶ୍ୱର ତୁମର ସବୁ ପରିସ୍ଥିତିରେ ଯୁଦ୍ଧ କରିବେ। ଯେତେବେଳେ ତୁମେ ନୀରବ ରହିବ, ତାଙ୍କେ ଭରସା କରିବ, ତାଙ୍କର ଉପରେ ବିଶ୍ୱାସ କରିବ, ପ୍ରଭୁ ତୁମର ଲାଗି ଲଢ଼ବେ ସେ। ଆର୍ ତୁମେ ମୋର ପରା କିଏ ମୋର ବୋବା ପୋଲିସ ନେ ଅଛେ, ମୋର ଦାଦା ବିଲ୍ଡର ହେ, ଠେସି ଦେମୁ ତମମାନକେ ବୋଲେ ତମମାନକେ ଠେସିବେ। ତାପରେ କାର ବଳକେ ବଳବାଲ ବଡ଼ି ବିଶ୍ୱାସ ନାଇଁ କର। ଜିତୁ ଆଜ ବିଲ୍ଡର ଅଛେ, କାଲକେ 8 ଥର ଟଏଲେଟ ପଲେଇ ଗଲା ବେଲେ ବେଡରେ ପଡିକିନା ଥିବା। ବୁଝୁଛ ତ? କହୁଛେ ଯଦି ଜିତୁ ଯଦି ବିଲ୍ଡର ଅଛେ, 8 ଥର ପଲେଇ ଗଲା ବେଲେ ଏ ସାର୍ ଆସନ ପ୍ରେୟର କର, ଗଲା ନା ଆମର ସବୁ ହେବା କି ନାଇଁ? ବୁଝିପାରୁଛ ତ? କିନ୍ତୁ ଈଶ୍ୱରକୁ ଯେତେବେଳେ ଆମେ ବଳ ମାନବୁ, ସେରେ ଆମର ଜୟ ଅଛି। Praise the Lord. Hallelujah. ଜୋରରେ ଟିକେ ହାଲେଲୁୟା। ବାସ୍। ଆଉ ଗୋଟେ ବ୍ୟକ୍ତି ଥିଲେ, ତୁମେ ତାଙ୍କେ ଭଲରେ ଜାଣିଥିବ, ଯିହୋଶାଫଟକେ। ଯିହୋଶାଫଟକେ ଯେତେବେଳେ ତିନି ଚାରିଟା ଦଳ ଆସେ ମାରବା ଲାଗି ଆସୁଥିଲେ, ଆଜି ତାକେ ଠେସମୁ ନା ବୋଲି କରି, ସେତ୍କି ବେଲେ ସେ କାଣା କଲା? ପରମେଶ୍ୱରକେ ଖୋଜିଲା। ସେ ହରବର ନେଇ ହେଇ, ସେ ଯାଇକିନା ଅଲଗା ବିଷୟ ନେଇ କରି, ସେ ଯାଇକିନା ପ୍ରିପାରେସନ ନେଇ କରି, ସେ ଜାଣିଛେ ମୋର ବଳରେ ଏମାନକେ ହରେଇ ନାଇଁ ପାରେ, ମୋର ଶକ୍ତିରେ ମୁଇଁ ହରେଇ ନାଇଁ ପାରେ, ମୋର କାର୍ଯ୍ୟରେ ମୁଇଁ ହରେଇ ନାଇଁ ପାରେ। ବେଲେ ବେଲେ ଆମେ ଆମର ଅଭିଳାଷରେ ଆମେ ହାରି ଯାଇଛୁ, ଆମର ଅଭିଳାଷ ଦ୍ୱାରା ଆମେ ପରାଜିତ ହେଇଯାଇଛୁ। ଅନେକ ଥର ଆମେ ବଢିଆ ଚର୍ଚ୍ଚରେ ଥିବୁ, କିନ୍ତୁ ଆମର ଗୁପ୍ତରେ ଆମର ଅଭିଳାଷରେ ଆମେ ହାରି ଯାଉଥିବୁ। ଦାଉଦ ଅନେକ ଜିନିଷ ଜିତିଲା, କିନ୍ତୁ ଗୋଟେ ଝିଅରେ ହାରିଗଲା। ସାମସନ ଅନେକ ପାୱାରଫୁଲ ଥିଲା, କିନ୍ତୁ ଗୋଟେ ଝିଅରେ ସେ ହାରିଗଲା। ପୁଅରେ, ଝିଅରେ, ଏଇ ପ୍ରକାର ଟେମ୍ପଟେସନରେ ଆମେ ହାରି ଯାଉଛୁ। ଆର୍ ବହୁତ ଥର ଆମେ ଚେଷ୍ଟା କରୁଛୁ କି ମୋର ବଳରେ ମୁଇଁ ଜିତିବି ବୋଲି, ଯାହାକି କେବେ ବି ହେଇ ନାଇପାରେ। ଆମର ବଳରେ ସେ ଜିନିଷକେ ଆମେ କେବେ ବି ଜିତି ନେଇ ପାର। ମୁଇଁ ଫାଷ୍ଟିଂ ଅଛେ, ସେଥିର୍ଲାଗି ମୁଇଁ 10ଟା ଝିଅ ମଧ୍ୟରେ ଠିଆ ଉଠସି, କିଏ ମୋକେ ତଲେ ପକେଇବା ବୋଲେ ହେ ଫାଷ୍ଟିଂରେ ତମେ ବ୍ୟଭିଚାର କରିଦେବ। ବୁଝିପାରୁଛ ତ ମୋର ପ୍ରିୟ ମାନେ? ଏଇଟା ବହୁତ ଖତରନାକ ଟେମ୍ପଟେସନ। ଲଟକି ନେଇ ଯିବ କାହାର ସାଙ୍ଗେ ଯାଇକରି, ଦୂର ବନାଅ, ଦୂରେ ଭାଗ। ଯୁବାମାନକେ କହୁଛେ ଖାସ କରି।
ଟୁକିଲ ଦେଖିଦେଲେ ତ ଆଁଖ ମାନେ ଘିଚି କରି ପାଖେ ଯାଇକରି ବୁଆ, ମୁଇଁ ଆର୍ କାଁ ବୋଲବି। ପିଲା ଗୋଟେ ଦେଖିଦେଲେ ତ ଭଲ ଅଛେ ଆଡ଼େ ବା, ଷ୍ଟେଜ ନେ ଠିଆ ଉଠସି ନା, ଗୀତ ବି ଗାଇସି। ଦେଖୁ, ଟିକେ ସ୍ଲିପ୍ କରି ଦେଖୁ। ଅଧର୍ମ କରୁଛ ତୁମେ ଝିଅମାନେ ଏନ୍ତା କଥା କହିକିନା ପିଲାମାନକେ। ଇତାର ବି ପୁରସ୍କାର ତୁମକେ ପରମେଶ୍ୱର ଭଲ କରିଦେବେ। ପିଲା ଭଲ ଅଛି, ଷ୍ଟେଜ ନେ ଯାଉଛେ, ଗୀତ ଗାଉଛି, ପକାସି ତଲେ, ହଁ ଭଲ କେ ଇନଷ୍ଟାରେ ଅଛ, ଦେଖୁ ଫଲୋ ଗଲା, ସେ ଭେଣିଆ ରହିବା। ଟୁକିଲ ମାନକେ କହୁଛେ ଏ କଥା, ଦୟାକରି କାହାକେ ସ୍ଲିପ୍ କରବା ଲାଗି କଥା ନାଇଁ ହୋ। ଭାଇ ବୋଲ, ଭଲ ରୁହ, କାଏଁ ଇତାର ବି ପୁରସ୍କାର ପରମେଶ୍ୱର ତୁମମାନକେ ଦେବେ। ବୁଝିପାରୁଛ? ହେଲେ ଭଲ ଅଛେ ନା, ସେଥିର୍ଲାଗି ହେଲେ ବାଇବଲ କହୁଛେ ନା, ଝିଅମାନଙ୍କର କଥା ମିଷ୍ଟ ଠାରୁ ମଧୁର। ପିଲାମାନେ ତ ଢୁଲବେ ନା, କହିଦେଲେ, କହିଦେଲା ଆଜ୍ଞା ମୋକେ ଆକା ମୋର ପାଖେ ଆକା କଥା ହଉଛେ, ରିଶ୍ତା କର। ଆରେ ଜାନ ତ ସେ କିଏ, ପ୍ରଭୁ ଠାର ଅଛେ ନେଇ ଅଛେ, କାଣା କରୁଛେ ହେଟା ତ ଜାନ କମ ସେ କମ। କଥା ହେଇଦେଲା କେ ବୟା ହେଇଯାଇଛନ୍। Hallelujah.
Hallelujah.
Praise the Lord.
Praise the Lord.
ତୁମର ଅଭିଳାଷ କେ ନିଜେ ନାଇଁ ଲଡ଼, ପ୍ରଭୁ ଠାରେ ଦେଇଦିଅ। ପ୍ରଭୁ ତୁମେ ଲଡ଼, ମୋର ଦ୍ୱାରା ହେଇ ନାଇଁ ପାରେ, ମୁଇଁ ଇନୁ ସ୍ଲିପ୍ ବି ହେଇଯାଇ ପାରସି, କିନ୍ତୁ ତୁମର ଦୂରୀ ତୁମେ ବନେଇକିନା ରଖ। କାହାକେ ପକେଇବା ଲାଗି କଥା ନାଇଁ ହୋ, କାହାକେ ଫସେଇବା ଲାଗି କଥା ନାଇଁ ହୋ, କାହାକେ କାଣା କରବା ଲାଗି କଥା ନାଇଁ ହୋ। ତୁମର ପବିତ୍ରତାକେ ତୁମେ ବନେଇକିନା ରଖ। ତୁମର ଉତ୍ତମ କର୍ମ ଦେଖିକିନା ଭଲ ଭଲ ଲୋକମାନେ ତୁମକେ ପସନ୍ଦ କରବେ। ନହେଲେ ତୁମର ଗୋଟେ କ୍ୟାରେକ୍ଟର ନ ଧବ୍ବା ଲାଗିଯିବା। କାଣା କହିବି ଦେଖି, ତୁମର କ୍ୟାରେକ୍ଟର ଗୋଟେ ଧବ୍ବା ଲାଗିଯିବା ତାପରେ। ବୁଝିପାରୁଛ ତ? ଆର୍ ମୁଇଁ ନାଇଁ କହନା, ତମେ ସମଝଦାର को ଇଶାରା କାଫି। ତୁମର ଅଭିଳାଷ କେ ପରମେଶ୍ୱର ଉପରେ ରଖ। ପ୍ରଭୁ ମୁଇଁ ନାଇଁ ପାରେ, ମତେ ତୁମେ ବଞ୍ଚାଅ। କେନେ ପ୍ରେୟର କରବା ଆଗରୁ ଗଲେ ପ୍ରେୟର କରିକିନା ଯାଅ। ଯଦି ସେରେ ବଏଜ ଗର୍ଲସ ବହୁତ ଅଛନ୍, ପ୍ରେୟର କର ତୁମର ୟଙ୍ଗ ଥିବା ଟାଇମରେ କି ପ୍ରଭୁ ମୁଇଁ ଯାଉଛେ, ମୋକେ ପ୍ରତ୍ୟେକ ଅଧର୍ମରୁ ବଞ୍ଚାଅ। ଆମେ ତ ଉଲ୍ଟା ପ୍ରେୟର କରୁଛୁ, ପ୍ରଭୁ ଗୋଟେ ଦେଖାଅ ନା ଯାହାକି ମୁଇଁ ବିହା ହେବି। ଆରେ ପ୍ରଭୁ ଦେଖିଛନ୍ ନା ତୁମର ଲାଗି, ତୁମେ କାଁ ତଡ଼ବଡ଼ି ଯାଉଛ? ପ୍ରଭୁ କରବେ ସବୁ, ଅପେକ୍ଷା କର। ଆଗରୁ ଯାଇକିନା ଟାମଡ଼ି ଟୁମଡ଼ି ନାଇଁ ବୋଲ, ୱେଟ୍ କର, ପ୍ରଭୁ ଆନବେ ରାଇଟ୍ ଟାଇମ୍। ହେଲା ମାଇସ୍ ଦେବା ହେଲା ଦେଖ। Hallelujah. Praise the Lord. Young life ମାନେ ଦୟାକରି ଧ୍ୟାନ ରଖ, ତୁମର ସ୍ଲିପ୍ ବହୁତ ଜଲ୍ଦି ହେବା। ହେଲେ ମୋର ପ୍ରିୟ ମାନେ ଯତ୍ନ ନିଅ, ନିଜକେ ରଖ, ପବିତ୍ର ରଖ। ତୁମକେ ଦେଖିଲେ ଗୋଟେ ଲୋକମାନେ ଦେଖିଲେ ତୁମର ସେ କ୍ୱାଲିଟି ଦେଖିକିନା ପସନ୍ଦ କରବାର ଅଛି। ନାଇଁ, ଜିତୁ ଗୋଟେ ବହୁତ ଭଲ ପିଲା, ମହେଶ ଗୋଟେ ଭଲ ପିଲା, ଶକ୍ତି ଗୋଟେ ଭଲ ପିଲା। ତମମାନଙ୍କ ନାଁ ବି ଧରବେ କି? ବବଲି ଗୋଟେ ଭଲ ଟୁକିଲ, ତାପରେ ଦୁର୍ମିଲା ଗୋଟେ ଭଲ ଟୁକିଲ, ପ୍ରମିଲା ଗୋଟେ ଭଲ ଝିଅ କହିବାର ଅଛି। ସେନା ଆର 10ଟାକେ ସ୍ଲିପ୍ କରବା କଥା କହିଲେ ଗଲା, କେବେ ନା କେବେ ତ କଥା ବାହାରବା। ଆର୍ ଖାସ କରି ପିଲାମାନକେ ବି ମୁଇଁ କହୁଛେ, ଦୟାକରି ଡିଷ୍ଟାନ୍ସ ମେଣ୍ଟେନ କର, ତୁମର କ୍ୟାରେକ୍ଟରକେ ଖରାପ ନେଇ କର ଝିଅମାନ ସହିତ ପୁରା ଲଟକି ଦେଇକିନା। ସୋ ଆମର ଅଭିଳାଷରେ ଆମେ ନେଇ ଜିତି ପାରୁ, ସେଥିଲାଗି ପ୍ରଭୁର ସହାୟତା ନିଅ, ପ୍ରଭୁକେ ସହାୟତା ମାଗ। ସୋ ପରମେଶ୍ୱର ଆମମାନଙ୍କର ଲାଗି କାଣା କରିବେ? ହାଲେଲୁୟା। ପରମେଶ୍ୱର ଆମମାନଙ୍କର ଲାଗି ଯୁଦ୍ଧ କରିବେ, ଆମମାନେ କାଣା ଥିବା? ନୀରବ ଥିବା। ପରମେଶ୍ୱର ଯିହୋଶାଫଟ ଲାଗି ଯୁଦ୍ଧ କଲେ, ଯିହୋଶାଫଟକେ କହିଲେ, ବାବୁ ତମମାନେ ନାଇଁ ଲଡ଼ ନା, ଖାଲି ତମମାନେ ଜାଗା ଠିଆ ଉଠ, ଠିଆ ଉଠ, ବାକି ଖେଲ ଖତମ ହେଇଯାଇଥିବା। ଆର୍ ଏମାନେ ଗଲେ, ଠିଆ ଉଠିଲେ, ପ୍ରଭୁ ସେନା ଯୁଦ୍ଧ ସରାଇ ଦେଇଥିଲେ। ସୋ ଏବେ ଚାରିଟା ବିଷୟ ମୁଇଁ କହିବି, ପ୍ରଭୁ କେନ୍ କେନ୍ ବିଷୟ ଲାଗି ଆମର ଲାଗି ଲଢ଼ସନ୍। ସଡନ କହିକିନା, ସାଙ୍ଗେ ସାଙ୍ଗେ କହିକିନା ମୁଇଁ ସମାପ୍ତ କରିବି। ଚାରିଟା ବିଷୟ, ପ୍ରଭୁ ଆମର କେନ୍ କେନ୍ ବିଷୟକେ ନେଇକିନା ପ୍ରଭୁ ଆମର ଲାଗି ଯୁଦ୍ଧ କରସନ୍ ବା ଲଢ଼ସନ୍।
ତ ଫାର୍ଷ୍ଟ ବିଷୟ, ଯିହୋଶୂୟ-1:9 ପଦ ଯଦି ପଢବା, ସେରେ ଗୋଟେ ବିଷୟ ଲାଗି ପରମେଶ୍ୱର କଥା ହଉଛନ୍। ହଁ।
ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ?
ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ?
ବଳବାନ ହୁଅ।
ବଳବାନ ହୁଅ।
ଓ ସାହସିକ ହୁଅ।
ସାହସିକ ହୁଅ।
ତ୍ରାସଯୁକ୍ତ ହୁଅ ନାହିଁ।
ତ୍ରାସଯୁକ୍ତ ହୁଅ ନାହିଁ।
କି ହତାଶ ହୁଅ ନାହିଁ।
କି ହତାଶ ହୁଅ ନାହିଁ।
କାରଣ ତୁମେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗେ ହେବେ।
ଆମେନ୍। ତ ଫାର୍ଷ୍ଟ ଗଡ ଆମର ଲାଗି ଗୋଟେ ବିଷୟ ଲାଗି ଲଢୁଛନ୍, ସେଟା ହଉଛି ଆମମାନଙ୍କର ଭୟ ଆରୁ ଡିସ୍କରେଜମେଣ୍ଟ। ଓଡ଼ିଆରେ କାଁ ବୋଲବେ ଭାଇ? ଡିସ୍କରେଜମେଣ୍ଟ, ହତାଶ। ହତାଶ, ଆମର ଭୟ ଆର୍ ଆମର ହତାଶ ଯେନ୍ତା ନେଇ ହେବା, ସେଥିର ଲାଗି ପରମେଶ୍ୱର ସେ ବିଷୟ ଲାଗି ଯୁଦ୍ଧ କରସନ୍। ସତ୍ୟରେ ଜାଣିଛ, ଆଜି ଆମେ ବ୍ୟାକସ୍ଲାଇଡ ହେବା କଥା, ନିରାଶ ହତାଶ ହେଇକିନା, କିନ୍ତୁ ପ୍ରଭୁ ସେ ଜାଗାରୁ ଲଢିକିନା ଆମମାନକେ ଏବେ ପତେ ସ୍ଥିର ରଖିଛନ୍। ନହେଲେ ଆଜି ଆମମାନେ ବ୍ୟାକସ୍ଲାଇଡ ହେବା ବ୍ୟକ୍ତି ମାନେ, ସତ କି ନାଇଁ? କିଏ ନାଇଁ ହେବାର ନିରାଶ ହତାଶ କୁହ ତ? ଆମର ଭିତରେ ସବୁ ଆମେ ହେଇଯାଉଛୁ ନା, ସବୁ ଆମେ ଭାଙ୍ଗି ପଡୁଛୁ ନା, ସବୁ ଆମେ ପୁରା ଦୁଃଖ କରୁଛୁ ନା, କାଣା ଚାଲିଛେ ଜୀବନରେ ବୋଲି। କିନ୍ତୁ ସେ ସବୁ ବରଷ ବରଷ ବିତିଲା, ଆଜି ଆପଣମାନେ ଈଶ୍ୱରଙ୍କ ଠାରେ ସ୍ଥିର ଥିବାର ଗୋଟେ କାରଣ, ପରମେଶ୍ୱର ତୁମର ଲାଗି ଲଢିଛନ୍ ଏ ବିଷୟରେ। ହାଲେଲୁୟା। ତାପରେ ରୋମଓ-8:31 ଯଦି ପଢବା, ସେରେ ବି ଲେଖାଯାଇଛି, ଦେଖ, 8:31।
ଅତ ତେବେ ଏ ସମସ୍ତ ଦୃଷ୍ଟିରେ ଆମେମାନେ କଣ କହିବା?
ନାଇଁ, 8:31।
8:31।
ହଁ, ସେଟା ନା, ଉପର ଆର ପଟ ତଳେ ଉପରେ।
ଏ ସମସ୍ତ ଦୃଷ୍ଟିରେ ଆମେମାନେ କଣ କରିବା? ଯଦି ଈଶ୍ୱର ଆମମାନଙ୍କ
ସପକ୍ଷ,
ତେବେ ଆମମାନଙ୍କର ବିପକ୍ଷ
ବିପକ୍ଷ କିଏ? ରାଇଟ, ଏଇଟା ଏକା ଦରକାର ଥିଲା। ଟିକେ ଓଡ଼ିଆରେ ଟିକେ ଅଲଗା ଲେଖା ଅଛି। ତ ଈଶ୍ୱର ଆମମାନଙ୍କ ସପକ୍ଷ ବେଲେ ଆମମାନଙ୍କର ବିପକ୍ଷ କିଏ ହେଇପାରେ? ଯଦି ଈଶ୍ୱର ଆମର ସହିତ ଅଛନ୍ ବେଲେ ଆମର ଏଗେନ୍ଷ୍ଟରେ କିଏ ଯାଇପାରେ ବୋଲି ବାଇବେଲ କହୁଛି। ମୋର ପ୍ରିୟ ମାନେ, ଫାଷ୍ଟ ପରମେଶ୍ୱର ଲଢସନ୍ ଆମର ଭୟ ନେଇ ଆସିବା ଲାଗି ଆର୍ ଆମେ ହତାଶ ନେଇ ହେବା ଲାଗି। ପ୍ରଭୁ ଆମର ଲାଗି ଯୁଦ୍ଧ କରସନ୍ କି ବ୍ୟକ୍ତି ଶେଷ ଯାଏଁ ସ୍ଥିର ଥାଉ, ଏ ବ୍ୟକ୍ତି ଲାଷ୍ଟ ପର୍ଯ୍ୟନ୍ତ ସ୍ଥିର ଥାଉ। ସେଥିର୍ଲାଗି ପ୍ରଭୁ ଏ ବିଷୟ ଲାଗି ଲଢସନ୍। ସେଥିର୍ ଲାଗି ଆଜି ପର୍ଯ୍ୟନ୍ତ ଆମେ ଏଇ ମଣ୍ଡଳୀରେ 8-10 ବର୍ଷ ହେଲା ପୁରା ଟିକିଛୁ। ପ୍ରଭୁ ଯଦି କାର୍ଯ୍ୟ ନେଇ କରତେ ଭିତରେ ହେଲା କି ଯିହୋଶୂୟ ଯେତେବେଳେ ନିରାଶ ହତାଶ ହେଇଗଲା, ପ୍ରଭୁ ଆସିକିନା କହିଲେ, ନାଇଁ ନାଇଁ ନାଇଁ, ତୋକେ ହବାର ନେଇ ନା, ମୁଇଁ ତୋର ସାଙ୍ଗେ ଅଛି, ତୁ ଯେନ୍ ଆଡ଼େ ଯିବୁ ମୁଇଁ ଯିବି, ତୋକେ ବ୍ଲେସିଂ କରିବି। ପ୍ରଭୁ ଯୋ କରବା ଦ୍ୱାରା ଆଜି ଆମେ ଏଇ ମଣ୍ଡଳୀରେ ଏବେ ପର୍ଯ୍ୟନ୍ତ ଅଛୁ। ଅନେକ ଲୋକ ବ୍ୟାକସ୍ଲାଇଡ ହେଇଗଲେ, ଅନେକ ଲୋକ ଦୂର ପଲେଇ ଗଲେ, ପ୍ରଭୁ ଲାଗି ଆମମାନେ ଆଜି ପର୍ଯ୍ୟନ୍ତ ସ୍ଥିର ଅଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ବୁଝଛ, ପ୍ରଭୁ ଲାଗି, ମୋର ବଳରେ ନେଇ ସେ ମୁଇଁ କହ ମୁଇଁ ଧରିଛ ଆଜ୍ଞା, ଆମେ ଏନ୍ତା ଭାବି ପାର, କିନ୍ତୁ ପ୍ରଭୁ ଆଜି ଆପଣ ମାନକେ ଏଇନା ସ୍ଥିର କରିଛନ୍। ତାପରେ ସେକେଣ୍ଡ ବିଷୟ କାଣା? ପରମେଶ୍ୱର ପ୍ରଭୁ ଯୀଶୁ ଆମମାନଙ୍କର ଉଦ୍ଧାର ଲାଗି ଲଢ଼ିଲେ। ଦ୍ୱିତୀୟ ବିଷୟ ହଉଛି, ଏଇଟା ବହୁତ ବଢିଆ ବିଷୟ, ଆମମାନଙ୍କର ସାଲଭେସନ ଲାଗି ଜିସସ୍ ଫାଇଟ କଲେ ମନୁଷ୍ୟ ରୂପରେ ଆସିକିନା। ଜାଣିଛ ତ, ଜବରଦସ୍ତ ଯୁଦ୍ଧ କିଏ ଲଢ଼ିଲା କି ତୁମର ଉଦ୍ଧାର ଲାଗି? କେନ୍ ବ୍ୟକ୍ତି ତୁମର ଉଦ୍ଧାର ଲାଗି ଲଢ଼ିছে? ତୁମେ ପାପରେ ଥିଲ, ଅଧର୍ମରେ ଥିଲ, ଦୁଷ୍ଟତାରେ ଥିଲ, କିଏ ତୁମର ଲାଗି ଯୁଦ୍ଧ ନେଇ କରି? ଜଣେ ବ୍ୟକ୍ତି ମନୁଷ୍ୟ ରୂପରେ ଆସିକିନା ତୁମର ଉଦ୍ଧାର ପାଇବା ଲାଗି ସେ ଯୁଦ୍ଧ କଲେ, ସେ ଲଢ଼ିଲେ, ପ୍ରାଣ ଦେଲେ। ଜାଣିଛ ତ, ଯୀଶୁ ଆମର ସାଲଭେସନ ଲାଗି ଡେଭିଲ ସହିତ ଫାଇଟ କଲେ। ଜାଣିଛ ତ, ଲେଖାଯାଇଛି ସେ ସିନ୍ କେ ଜୟ କରବା ଲାଗି, ଶୈତାନ କେ ଜୟ କରବା ଲାଗି କ୍ରୁଶରେ ସବୁ ବିଷୟକେ ହରାଇ ଦେଲେ। ଆମମାନଙ୍କର ସାଲଭେସନ ଲାଗି, ଉଦ୍ଧାର ଲାଗି ଯୀଶୁ ନିଜେ ଯୁଦ୍ଧ କଲେ। ସେଥିର ଲାଗି ଆମେ ପାଇଛୁ। ଜଣେ ବ୍ୟକ୍ତି ଲଢିଛନ୍ ଏ ବିଷୟ ଲାଗି, ଜଣେ ବ୍ୟକ୍ତି ଯୁଦ୍ଧ କରିଛନ୍ ଏ ବିଷୟ ଲାଗି। ନାଇଁ ଆଜ୍ଞା, ମୁଇଁ ତ ଆଇଲି, ହଁ ଫାରିକିନା ପାଇଗଲି ବୋଲୁଛ କେ? କେତେ ପରିଶ୍ରମ ତାର ପଛେ ଅଛି ତୁମେ ଜାଣିଛ? ତୁମର ସାଲଭେସନ ର ପାଇବାର ଉଦ୍ଦେଶ୍ୟ ଯୀଶୁ ତୁମର ଲାଗି ଫାଇଟ କରିଛନ୍ ଏ ବିଷୟ ଲାଗି। ଶୈତାନ ଏତେ ସହଜେ ପାଇଦେତା ତମକେ?
ଆଜି ତ ଲୋକମାନେ ଅନ୍ଧବିଶ୍ୱାସରେ ଅଛନ୍ତି, ଜାଣିଛ ତ? ଯୀଶୁ ଜୟ କଲେ, ଯୁଦ୍ଧ କଲେ। ସେଥିରେ ଲେଖା ଅଛି ସେ ଜୟ କଲେ। କଲସୀୟ 2:15 ଯଦି ପଢବା, ସେଥିରେ ଲେଖା ଅଛି ଆମମାନଙ୍କର ଉଦ୍ଧାର ଲାଗି ସେ ଜୟ କଲେ। ପଢ। 2:15।
ସମସ୍ତ ଆଧିପତ୍ୟ
ସମସ୍ତ ଆଧିପତ୍ୟ
ଓ କର୍ତ୍ତାପଣର ଅସ୍ତ୍ର ଶସ୍ତ୍ର ଛଡ଼ାଇ
ଅସ୍ତ୍ର ଶସ୍ତ୍ର ଛଡ଼ାଇ
ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ
ପ୍ରଦର୍ଶନ ପୂର୍ବକ
କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
କ୍ରୁଶରେ ବିଜୟ ଯାତ୍ରା କଲେ। ସେ ଜିତିଲେ ସବୁରୁ, ସବୁ କାର୍ଯ୍ୟରୁ ସେ ଜିତିଲେ। ଆମମାନେ ଉଦ୍ଧାର ପାଇବା ଲାଗି, ଆମମାନେ ସାଲଭେସନ ପାଇବା ଲାଗି ଯୀଶୁ ଖ୍ରୀଷ୍ଟ ସେ କାଣା ହେଲେ? ଯୁଦ୍ଧ କଲେ ଆମର ଲାଗି। Praise the Lord. ବୁଝିପାରୁଛ ତ? ଆମର ଲାଗି ଲଢିଲେ ସେ। ଆମେ ସାଲଭେସନ ଲାଗି ନାଇଁ ଲଢି। କିଏ ସାଲଭେସନ ଲାଗି ଲଢିଲା? ଯୀଶୁ ଖ୍ରୀଷ୍ଟ ଲଢିଲେ। ଆମେ ଯୁଦ୍ଧ ନାଇଁ କରି, କାଜେ ଆମର ଦମ ନେଇ ନା ଡେଭିଲ୍ସ ବିରୋଧରେ ଆମେ ଆମର ବଳରେ ଯୁଦ୍ଧ କରିପାରବୁ। ଆମର ସେ କ୍ୱାଲିଟି ନାଇଁ ନା କି ତାକେ ଆମେ ହରାଇ ପାରବୁ। ପରମେଶ୍ୱର ପ୍ରଭୁ ଯୀଶୁ ଏ ପୃଥିବୀରେ ଆସିକିନା ଆମେ ମାନେ ସାଲଭେସନ ପାଇବୁ, ସେ ଯୁଦ୍ଧ କଲେ। ତାଙ୍କର ଉପରେ ଯେ ବିଶ୍ୱାସ କଲା ସେ ପରିତ୍ରାଣ। ପରିତ୍ରାଣ କାଣା ହବା? ମୁଁ ତ ମୁଡେ ହାତ ଦେଇ ଲାଗୁଛେ ତମର କଥା ମାନେ ଶୁନି। ଆମେ ପରିତ୍ରାଣ ପାଇବୁ ଯିଏ ତାଙ୍କର ଉପରେ ବିଶ୍ୱାସ କରିବା। ବାଇବଲ ପଢ ଘରେ ଯାଇ, ଫୋନ ଦେଖି ଦେଖି ବୟା ନାଇଁ ହୁଅ। କେତେ ଲୋକ ପଢୁଛ କାଇଁ ଜାନେ। ତେବେ ତୁମକେ ଗୋଟେ ଗୋଟେ ଜିନିଷ କହିଲେ ସାଙ୍ଗେ ସାଙ୍ଗେ ମନେ ପଡବା। ବୁଝିଲ ତ? ଘରେ ଯାଅ, ଏ ପୁସ୍ତକ କେ ଉଠାଅ, ପଢ। ଈଶ୍ୱରଙ୍କ ପ୍ରେମ, ଈଶ୍ୱରଙ୍କ ଉଦ୍ଧାର, ଈଶ୍ୱରଙ୍କ ବହୁମୂଲ୍ୟ ବିଷୟ ତୁମକେ ଇରେ ଜଣା ପଡବ।
କାଲି ଟୁନା ଆଜ୍ଞା କହିଦେବେ ନା, ସଣ୍ଡେ ଆଇବି, ଆ ଭାରି କରି ଶୁଣିଦେବି, ତାପରେ ଭାଗ। ଘରେ ଗଲେ ମୁଇଁ ଫୋନ୍ ଦେଖିବି, ଇନଷ୍ଟାଗ୍ରାମ ଚଲାମି, ଫଟୋ ଗୋଟେ ପୋଷ୍ଟ କରମି, ତାପରେ ବୁଲି ବୁଲବି, ମୀନା ବଜାର ଯିବି।
ବୋଲେ କିଛି କାମ ନାଇଁ ଦିଏ। ହେନଟା ହେନେ ଥିବ। ଏଟାକୁ ପଢ, ଟାଇମ ଦିଅ। କେବେ ପ୍ରଚାର କରିବ ତମେ? ଆରେ କେତେ ଦିନ ଥିବ? ଆମର ପରେ କେବେ ପ୍ରଚାର କରିବ?
ନାଇଁ, ଟୁନା ଆଜ୍ଞା କରିବେ ନା, ମୁଇଁ ଆସିବି।
ମୁଇଁ ଯିବି। କର ପ୍ରଚାର, ମୁଇଁ ତ ଚାହୁଁଛେ କର ସବୁ। ଉଠି ଉଠି ଗାଁରେ ଠିଆ ଉଠି ଉଠି ପ୍ରଚାର କର। ସେ ବୋଝ ଥିଲେ ତ କର। ଖାଲି ଆମେ ଗୋଟେ ବିଲିଭର୍ସ ହେଇକିନା ଆସୁଛୁ। ଯେତେବେଳେ ଏଇ ଶିଷ୍ୟତ୍ୱର ବୋଝ ଆମର ଭିତରେ ଆସିବା, ଆମେ ସେ ବୋଝକେ ଜାନମୁ କି ପ୍ରଭୁ ଯୀଶୁର ଭିତରେ କାଣା ବର୍ଡନ ଥିଲା। ବାଇବଲ କହୁଛେ ଗୋଟେ ବ୍ୟକ୍ତି ମନ ଫେରାଇଲେ ସ୍ୱର୍ଗରେ ଆନନ୍ଦ ହେସି। ବୋଲେ ତୁମେ ଭାବ କେତେ ଇମ୍ପୋର୍ଟାଣ୍ଟ ଗୋଟେ ବ୍ୟକ୍ତିର ଆତ୍ମା ଜିତବାଟା। ବୁଝିଲ କେତେ ଇମ୍ପୋର୍ଟାଣ୍ଟ ପରମେଶ୍ୱର ଲାଗି, ଯେ କି ଗୋଟେ ବ୍ୟକ୍ତି ଫେରିଲେ ସ୍ୱର୍ଗରେ ଖୁସି ମନାଇ ଯାଉଛି କି ଯାହା ହଉ ଜଣେ ବ୍ୟକ୍ତି ତ ଫେରିଲା। ଯେ ମୁଁ ଖାଇକରି ଶୋଇଦେମୁ ନା ବାକ୍ୟ ଜାନେ ନା ଆମେ ଜାନୁ କାଣା ଶୁଣିଲୁ, କାଣା ଶିଖିଲୁ। ସେ ଗୋଟେ ବର୍ଡନ, ଗୋଟେ ବୋଝ ନେଇକରି ଚାଲବାଟା ସେଟା ଆମର ଲାଇଫରେ ନେଇନା। ଆମେ ଦେଖୁଛୁ ମୋର ପରିବାର ପ୍ରଭୁ ଠାରେ ନେଇନା, ମୋର ଫ୍ରେଣ୍ଡସ୍ ମାନେ ପ୍ରଭୁ ଠାରେ ନେଇନା, ମୋର ଗାଁର ଲୋକମାନେ ପ୍ରଭୁ ଠାରେ ନେଇନା। ତାଙ୍କର ଲାଗି ତୁମେ ଯାଇକିନା କେବେ ରୋଦନ କରିଛ? ପ୍ରଭୁ ପ୍ଲିଜ ସେମାନେ ଜାନ, ସେମାନେ ପ୍ରଭୁ ଠାରେ ଆସନ୍। ମୋର ନିଜର ଭାଇ ପ୍ରଭୁ କେ ନାଇଁ ଜାନବା, ମୋର ନିଜର ପଡୋଶୀ ପ୍ରଭୁ କେ ନାଇଁ ଜାନବା, ମୋର ନିଜର ବନ୍ଧୁ ମାନେ ପ୍ରଭୁ କେ ନାଇଁ ଜାନବା। କେବେ ଯାଇକିନା ବୋଝ ସହିତ କାନ୍ଦିଛ ଘରେ ବସିକରି କି ପ୍ରଭୁ ଏମାନକେ ଆଣ, ମୁଇଁ ପ୍ରେୟର କରୁଛେ ଆର୍ ସର୍ବଦା ମୁଇଁ ପ୍ରାର୍ଥନା କରୁଥିବି ଯେନ୍ ପର୍ଯ୍ୟନ୍ତ ସେମାନେ ନେଇ ଆଇବେ? ଆଜି ମୁଇଁ ଏଇରେ ଠିଆ ଉଠବାର ରିଜନ ଗୋଟେ ବ୍ୟକ୍ତି ମୋର ଲାଗି ପ୍ରାର୍ଥନା କରିଥିଲେ, ଆଉ ସେଟା ହଉଛି ମୋର ମା। ଜାଣିଛ ତ, ମୋର ମା ପ୍ରେୟର କରିବା ଦ୍ୱାରା ମୁଇଁ ପ୍ରଭୁ ଠାରେ ଆସିଲି। ସେ ବହୁତ ସବୁ ସଣ୍ଡେ ଯାଇକିନା କହିବାର, ମୋର ପୁଅ ପ୍ରଭୁ ଠାରେ ନେଇ ଆସିବାର, ମୋର ପୁଅ ପ୍ରଭୁ ଠାରେ ନେଇ ଆସିବାର, ପ୍ରେୟର କଲ। କାନ୍ଦି କାନ୍ଦି ସବୁ ସଣ୍ଡେ କହିବାର। ଦିନେ ପରମେଶ୍ୱର ରାଇଟ ଟାଇମରେ ଆମକେ ମନୋନୀତ କଲେ। ବୁଝିପାରୁଛ ତ? ତୁମର ପ୍ରେୟର, ତୁମର ବୋଝ କେବେ ବି ବ୍ୟର୍ଥ ନାହିଁ। ଆଜି ତୁମେ ପ୍ରେୟର କରୁଛ ତୁମର ନିଜର ଲୋକ ଲାଗି, ପ୍ରଭୁ ନିଶ୍ଚୟ ତାର ଉତ୍ତର ରାଇଟ ଟାଇମରେ ଦେବେ। ବୁଝିପାରୁଛ ମୁଁ କାଣା କହୁଛେ? କି ସେମାନେ ତୁମକେ ଘୃଣା କରୁଛନ୍ ବୋଲି ତାଙ୍କେ ତୁମେ ରାଗ ହଉଛ, ତାର ଆନ୍ସର ବି ମୁଇଁ ଦଉଛେ ତମକେ। ଦୟାକରି ରାଗ ନେଇ ହୁଅ ସେମାନକେ, ପ୍ରେମ କର। ତମର ପଡୋଶୀ ପ୍ରଭୁ କେ ନାଇଁ ଜାନବାର ବୋଲି ସେନ୍ତା ହଉଛେ ସେ। ସେଇ ଲାଗି ଯୀଶୁ କହିଲେ, ପ୍ରଭୁ ଇମାନକେ କ୍ଷମା କର, ଇମାନେ ନାଇଁ ଜାନବାର ଇମାନେ କାଣା କରୁଛନ୍, ଇମାନକେ ଜଣା ନାଇଁ ନା ସେ ବିଷୟ। ଜାଣିଥିଲେ ତମକେ ତାଡ଼ନା କରବେ, ଜାଣିଥିଲେ ତମକେ ଆସିକିନା ଢେଲ ମାରବେ, ଜାଣିଥିଲେ ତମକେ ଖ୍ରୀଷ୍ଟିଆନ ବୋଲି ନିନ୍ଦା କରବେ। ନି କର, ସେମାନେ ନାଇଁ ଜାଣିବାର, ସେମାନକେ ଘୃଣା ନାଇଁ କର, ପ୍ରେମ କର, ପ୍ରେୟର କର, ଆଉ ତାଙ୍କେ ଆଶୀର୍ବାଦ କର। ଏଇ ଜିନିଷରେ ପ୍ରଭୁ ଫେରେଇବେ। ବୁଝିପାରୁଛ ତ? କି ମନେ ମନେ କହୁଛ, ହେ ଚାଣ୍ଡାଲ କେ ମୁଇଁ ପ୍ରେମ କର, ହେ ଚାଣ୍ଡାଲ କେ ମୁଇଁ କ୍ଷମା କରିବି, ବିଷ ଦେବା ଲୋକ ମୁଇଁ ହେନ୍ତା ଲୋକେ ବୋଲଛ କି ନାଇଁ? ହେନ୍ତା ନାଇଁ ବାବା, ବାଇବଲ ହେନ୍ତା ନାଇଁ କହେ। ସୋ ଆମେ ଆଗେ ଯିବା, ଆଗେ ଯିବା। 3 ନମ୍ବର ବିଷୟ, ପ୍ରଭୁ ଆମର ଶାନ୍ତି ଲାଗି ଯୁଦ୍ଧ କରସନ୍। ଗୀତ ସଂଗୀତା 29:11 ରେ ଯଦି ପଢବା, ସେରେ ଲେଖା ଯାଇଛେ, ପଢ ସରେ ଦେବି ଜଲ୍ଦି। 29:11।
ସଦାପ୍ରଭୁ ଆପଣା ଲୋକମାନଙ୍କୁ ବଳ ଦେବେ।
ବଳ ଦେବେ।
ସଦାପ୍ରଭୁ ଆପଣା ଲୋକମାନଙ୍କୁ ଶାନ୍ତି ଦେଇ ଆଶୀର୍ବାଦ
ଶାନ୍ତି ଦେଇ ଆଶୀର୍ବାଦ କରିବେ। 3 ନମ୍ବର ବିଷୟ, ପ୍ରଭୁ ଆମର ଶାନ୍ତି ଲାଗି ଯୁଦ୍ଧ କରସନ୍। ଆମେ ଯେନ୍ତା ପିସ୍ ପାଇବୁ, ଶାନ୍ତି ପାଇବୁ, ଶାନ୍ତିରେ ରହିବୁ, ସେଥିର୍ଲାଗି ପ୍ରଭୁ ଏଥିର୍ଲାଗି ଯୁଦ୍ଧ କରସନ୍। ଫିଲିପିୟ 4:7, ଜଲ୍ଦି, ଲାଷ୍ଟ ଅଛି ନା, ତାପରେ ଆମେ ସମାପ୍ତ କରିବୁ।
ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ
ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି
ଈଶ୍ୱରଙ୍କ ଶାନ୍ତି ତାହା ତୁମମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
ହଁ, ଏତିକି ନା ତ? ଏତିକି ନା ତ? ଓକେ। ପ୍ରଭୁ ଏଇରେ ବି ଲେଖା ଯାଇଛି କି ସେ ଆମମାନଙ୍କର ଶାନ୍ତି ଲାଗି ଫାଇଟ୍ କରସନ୍। 4 ନମ୍ବର ବିଷୟ ମୁଇଁ ଲାଷ୍ଟ ଆମେ କହିକିନା ତାର ମୁଇଁ ସମାପ୍ତ କରିବି। 4 ନମ୍ବର ବିଷୟ ହଉଛି ପରମେଶ୍ୱର ଆମମାନଙ୍କର ଲାଇଫରେ ଯେନ୍ ପର୍ପସ୍ କେ କାଣା କହେ ଭାଇ? ପର୍ପସ୍ କେ ପର୍ପସ୍ ଉଦ୍ଦେଶ୍ୟ, ଯେନ୍ ଆମର ଜୀବନରେ ଯେନ୍ ଉଦ୍ଦେଶ୍ୟ ଅଛେ, ସେ ଉଦ୍ଦେଶ୍ୟ ଲାଗି ପରମେଶ୍ୱର କାଣା କରସନ୍?
ଉଦ୍ଦେଶ୍ୟ।
ଆମର ଲାଗି ଲଡ଼ସନ୍। ବୁଝିପାରୁଛ ତ? ପ୍ରଭୁ ଯେନ୍ ଉଦ୍ଦେଶ୍ୟ ରଖିଛନ୍, ଖରାପ ନେଇ ହୋ, ଏଇ ବ୍ୟକ୍ତି ପଲେଇ ନେଇ ଯାଉ, ସେ ଉଦ୍ଦେଶ୍ୟର ବାହାରେ ନେଇ ପଲେଇ ଯାଉ ବୋଲି ପ୍ରଭୁ କାଣା କରସନ୍? ସବକର ସାଙ୍ଗେ ଲଢ଼ିଦେବେ ତୁମର ଲାଗି। ଜାଣିଛ ତ? ଏବେ ଆମେ ପଢିଲୁ ଆବ୍ରାହମ ଲାଗି ପ୍ରଭୁ କେନ୍ତା ଫାଇଟ୍ କଲେ। ସେ କହିଲେ ଟଚ୍ ବି ନାଇଁ କର। ପ୍ରଭୁ ଏହି ପ୍ରକାର କାର୍ଯ୍ୟ କରସନ୍ ଆମର ଲାଇଫରେ। ଆମର ଯେନ୍ ଉଦ୍ଦେଶ୍ୟ ଅଛେ, ତାଙ୍କର ଉଦ୍ଦେଶ୍ୟ ଆମର ଉପରେ ଯେନ୍ଟା ଅଛେ, ସେଇ ଜିନିଷ ଲାଗି ସେ ଲଢ଼ସନ୍। ଗୀତ ସଂଗୀତା 138ର 8 ଯଦି ପଢବା, ସେରେ ଗୋଟେ ବାକ୍ୟ ଲେଖା ଅଛି, ତାପରେ ଆମେ ପ୍ରେୟର କରିବା ପଢି କରି। 38ର 8, 38ର 138ର 8। ହଁ।
ସଦାପ୍ରଭୁ ମୋ ସମ୍ପର୍କୀୟ ବିଷୟ ସାଧନ କରିବେ।
ସଦାପ୍ରଭୁ ମୋ ସମ୍ପର୍କୀୟ କାଟା?
ମୋ ସମ୍ପର୍କୀୟ ବିଷୟ ସାଧନ କରିବେ।
ବିଷୟ ସାଧନ କରିବେ।
ହେ ସଦାପ୍ରଭୁ, ତୁମ ଦୟା ଅନନ୍ତ କାଳ ସ୍ଥାୟୀ।
ହେ ସଦାପ୍ରଭୁ, ଅନନ୍ତ କାଳ ସ୍ଥାୟୀ। ସେ ତାଙ୍କର ଯେନ୍ ବିଷୟ ଅଛି, ସେ ମୋ ଠାରେ ଥିବା ବିଷୟକେ ସେ ସାଧନ କରିବେ। ସେଥିର୍ଲାଗି ପ୍ରଭୁ ଫାଇଟ୍ କରସନ୍। ଆମର ଭିତରେ ଥିବା ଯୋଜନା ପୁରା ହେବା ଲାଗି ପ୍ରଭୁ ଯୁଦ୍ଧ କରସନ୍। ତୁମେ ଏତେ ଥର ଫେଲିୟର ହେଲେ ବି ପ୍ରଭୁ ତୁମକେ ଉଠେଇସନ୍। ସତ କି ନାଇଁ? ବାଇବଲ ଲେଖା ଧାର୍ମିକ ବ୍ୟକ୍ତି କେତେ ଥର ପଡିଲେ? 7 ଥର ପଡିଲେ ସେ ଆଠ ଥରେ ଉଠବା। ପ୍ରଭୁ ସେ ଯୋଜନା, ସେ ପର୍ପସ୍ କେ ପୁରା କରବା ଲାଗି ଗଡ ତୁମର ଲାଗି ଫାଇଟ୍ କରସନ୍, ତୁମକେ ସୁରକ୍ଷା ରଖବା ଲାଗି ସେ ଲଢ଼ସନ୍। ମୁଇଁ ଆପଣମାନକେ ବହୁତ ବିଷୟ କହିଲି ସଦାପ୍ରଭୁ ଯୁଦ୍ଧ କରିବା ବିଷୟରେ। ଆଶା କରୁଛି ଆପଣ ଭଲରେ ବୁଝିଥିବେ। ସମୟ ହେଇଗଲା, ମୁଇଁ ସରେଇବା ଲାଗି ଚାହୁଁଛେ। ଆର୍ ପ୍ରଭୁ ସେ ଲାଗି ପ୍ରଭୁ ତୁମର ଲାଗି ଲଢ଼ବେ, ତୁମମାନେ ଆମେ ନୀରବ ରହିବା କହ।
ଆମେ ନୀରବ ରହିବା।
ହେଲେ ଗୋଟେ ବ୍ୟକ୍ତି ପରା ନେଇ କର, ଯିଏକି ଡୁବନ ନେଇଗଲା ଆର୍ ହାତ କେ ଟେକି କରି ରଖିଛେ। ତାର ପାଷ୍ଟର ପଚାରେ, ଇବୋ ହାତ ବି ବୁଢା ହୋ। ନାଇଁ ଆଜ୍ଞା, ହାତ ଥଉ, ଇ ହାତ ନେ ଗୋଟେ ଲୋକ କେ କୋଟ ବି ଥା, ତାପରେ ବୁଢା ବି। ବୁଝୁଛ ତ? ସେ ପ୍ରକାର ନାଇଁ ହୋ। ପ୍ରଭୁ ଯୁଦ୍ଧ କରିବେ, ଆମମାନେ ଆମର ଶାନ୍ତି କେ ବନେଇକିନା ରଖବା। ଆମେ ବିଶ୍ୱାସରେ ଆମେ ୱାର୍କ କରବା, ପରମେଶ୍ୱର ଆମର ଲାଗି ଯୁଦ୍ଧ କରିବେ। ପ୍ରଭୁ ଆଶୀର୍ବାଦ କରନ୍। ଦୟାକରି ବାକ୍ୟକେ ଭୁଲି ନାଇଁ ଯାଅ।
ବହୁତ ଅଦ୍ଭୁତ ବିଷୟ, ବହୁତ ଉତ୍ତମ ବାକ୍ୟ। ମୋର ଲାଇଫରେ ବି ପ୍ରଭୁ ଏ ବାକ୍ୟ ଦ୍ୱାରା ବହୁତ କଥା ହେଲେ। ଆମେ ଅନେକ ଥର ନିଜର ଆଡ଼ୁ ଆମେ ଲଢ଼ସୁ, କିନ୍ତୁ ପରମେଶ୍ୱର ଚାହେଁସନ୍ କି ତାଙ୍କେ ଲଢ଼ବା ଲାଗି ଦିଅ। ପରମେଶ୍ୱର ଚାହେଁସନ୍ କି ମକେ ଛାଡ଼, ମକେ ଛାଡ଼ି ଦିଅ, ସବମିଟ କରିଦିଅ। ଏବେ ଦେଖ ତମେ କେନ୍ତା ହେବା ସବୁ, ବୁଝିବ? ତମେ ଯାଇକି ହଁ ପିଟି ଦେବି ନା, ଲାଚି ଦେବି ନା, ଭୁସି ଦେବି ନା ବୋଇଲେ ତମକେ ଭୁସି ଦେବେ, ତାପରେ ଆଠଟା ଟିଚ୍ ପକେଇକିନା ଶୋଇଥିବ। ତାପରେ ପ୍ରଭୁ ହସ୍ତରେ ଦେଇଦିଅ। କାହାକେ କ୍ରୋଧ ନାଇଁ କର, ଟେନସନ ନାଇଁ ହୁଅ, ଝଗଡ଼ା ନାଇଁ କର, ରାଗ ନାଇଁ, ଈର୍ଷା ନାଇଁ କର, ଛାଡ଼ି ଦିଅ। ପ୍ରଭୁ ତୁମର ଲାଗି ଲଢ଼ବେ, है ନା? ଖୁଲି ହେରନେ ମହେଶ ଲଢ଼ବେ ହେଲା। ପ୍ରଭୁ କେ ଛାଡ଼, ବାମନିଗୁଡ଼ାରେ ନାଇଁ ଲଡ଼ ସୀମାଞ୍ଚଳ ଭାଇ, ପ୍ରଭୁ କେ ଛାଡ଼ି ଦିଅ। ସବୁ ଯୁଦ୍ଧ କାର? ଆମର ନାଇଁ ସେ ପରମେଶ୍ୱର। ବାଇବଲରେ ଲେଖା ଅଛି ଗୋଟେ ବାକ୍ୟ, ମୁଇଁ ନେଇ ପଡ଼େ ନା, ଲେଟ୍ ହେଇଗଲା ଯେ, ସେଟା ଲେଖା ଅଛି, ଏ ଯୁଦ୍ଧ ତୁମମାନଙ୍କର ନାଇଁ ବୋଲି ପରମେଶ୍ୱର ଯିହୋଶାଫଟକେ କହିଲେ, ଏଇଟା ମୋର ଯୁଦ୍ଧ, ମୁଇଁ ଲଢ଼ବି। ତ ସେଥିଲାଗି ତୁମର ଲାଇଫର ପ୍ରତ୍ୟେକ ହାର୍ଡସିପ ପରିସ୍ଥିତି, କଠିନ ପରିସ୍ଥିତି ସବୁ ପରମେଶ୍ୱର ଲଢ଼ବେ, ତୁମେ ଚିନ୍ତା ନାଇଁ କର। ପ୍ରଭୁ ଆଶୀର୍ବାଦ କର। ଆମେ ଆଖି ବନ୍ଦ କରବା। କେନ୍ ପ୍ଲେୟର ପ୍ରେୟର କରବେ? ମହେଶ କେ, ମହେଶ ପ୍ଲେୟର, ମହେଶ ପ୍ଲେୟର କେ ଦିଅ ପ୍ରେୟର ଲାଗି, ଫୋନ କର ଯା।
ହାଲେଲୁୟା।
ଆସନ୍ତୁ ପ୍ରାର୍ଥନା କରିବା। ହାଲେଲୁୟା।